ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ରିଆଲିଟି ବିଷୟରେ, ଯେଉଁଟାକି ଏଇଟା ହେଉଛି ଆପଣଙ୍କର ପାର୍ଟ 2। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ରିଆଲିଟି ବିଷୟରେ, ତ ସାଇଡ଼୍ରେ ଦେଇଦେଉଛି ଆଇ ବଟନ୍ରେ, ଆପଣ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ତ ଯାହା ବି ହଉ ୟାର, ଓଡ଼ିଶା ସରକାରଙ୍କ ଉପରେ ଡିପେଣ୍ଡ କରିବା କଥା ନୁହଁ ମୋ ହିସାବରେ ମୁଁ କହୁଛି, ଠିକ୍ ଅଛି। ତ ଓଡ଼ିଶା ସରକାର ଦେଖନ୍ତୁ, ଏଯାଏଁ ପ୍ରାୟ ଆମର ଓଡ଼ିଶାରେ ପ୍ରାୟ ୱାନ୍ ଇୟର୍ରେ ପ୍ରତ୍ୟେକ ବର୍ଷ 5 ଲକ୍ଷ ଗ୍ରାଜୁଏଟ୍ ପିଲା ପାସ୍ ଆଉଟ୍ ହେଉଛନ୍ତି, 5 ଲକ୍ଷ ଗ୍ରାଜୁଏଟ୍ ପିଲା। ତ ସେଥିମଧ୍ୟରୁ କେତେ ଜଣଙ୍କୁ ଜବ୍ ମିଳୁଛି? ଅତି ବେଶୀ ହାର୍ଡ଼ଲି ଆପଣଙ୍କ 10%କୁ ଜବ୍ ମିଳୁଛି, 10% ପିଲାଙ୍କୁ। ଯେମିତିକି ଆପଣଙ୍କ 5 ଲାକ୍ସର 10% 1 ଲାକ୍ସ ପିଲା ହେଇଯାଉଛନ୍ତି। ତ ସେଇଭଳିଆ ଆପଣଙ୍କର 1 ଲାକ୍ସ ପିଲାକୁ ଜବ୍ ମିଳୁଛି। ବାକି ୟାର, ବାକି ପିଲା କ'ଣ ଗଲେ? ବାକି ପିଲା କୁଆଡ଼େ ଯିବେ? 4 ଲାକ୍ସ ପିଲା କୁଆଡ଼େ ଯିବେ? ତ ସେଇଆ କ'ଣ କରୁଛନ୍ତି? ରାଜନୀତିରେ କିଛି ମିଶୁଛନ୍ତି। ରାଜନୀତିରେ ମିଶିବାର କାରଣ କ'ଣ? ଫ୍ୟାମିଲି ପ୍ରେସର କିମ୍ବା ତାଙ୍କୁ ଜବ୍ ମିଳୁନାହିଁ। ତ ସେଇ ପ୍ରେସରରେ ରାଜନୀତିରେ ମିଶୁଛନ୍ତି। ରାଜନୀତିରେ ମିଶିକି ସେମାନେ ବି ରାଜନୀତି କରୁଛନ୍ତି। ତ ରାଜନୀତି କଲେ କାହାର ଫାଇଦା? ସରକାରଙ୍କ ଫାଇଦା। ତ ସରକାର ସବୁଆଡ଼େ ଏଇଭଳିଆ ଖେଳୁଛନ୍ତି। ତ ୟାର ଏହାର ସଲ୍ୟୁସନ୍ଟି କ'ଣ? ସଲ୍ୟୁସନ୍ଟି ଦେଖନ୍ତୁ, ୟାର ସଲ୍ୟୁସନ୍ ହେଉଛି ନିଜେ ନିଜକୁ ଠିକ୍ ହେବା ପାଇଁ ପଡ଼ିବ। ମାନୁଛି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନାହିଁ, ଯେଉଁଟାକି ବ୍ରିଟିଶର ଏଜୁକେସନ୍ ସିଷ୍ଟମ୍କୁ ସେ ଫଲୋ କରୁଛି। ତ ଓଡ଼ିଶାର ଏଜୁକେସନ୍ ଉପରେ ନିର୍ଭର ହେବା ମୁଁ କହିବି ଯେ ଠିକ୍ ନୁହଁ, ଯେଉଁଟାକି ଏବେକା ଟାଇମ୍ରେ। ଆଗରୁ ଥିଲା, ଠିକ୍ ଥିଲା, ବଟ୍ ଏବେକା ଟାଇମ୍ରେ ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ଉପରେ ନିର୍ଭର ହେବା ଗୋଟେ ମୂର୍ଖାମି କୁହାଯାଇପାରେ। ତ ମୁଁ କହୁନି ସେଟା ବି। ତ ଦେଖନ୍ତୁ, ଏବେ ଚେଞ୍ଜ କରିବା ପାଇଁ ନିଜକୁ ଆଗେ ଚେଞ୍ଜ କରିବା ପାଇଁ ପଡ଼ିବ। ନିଜକୁ ବୁଝାଇବା ପାଇଁ ପଡ଼ିବ ଯେ ରାଜନୀତି ଆପଣଙ୍କ ପାଇଁ କିଛି କରିକି ଦେବନି, କିମ୍ବା ଆପଣ ଯଦି କୌଣସି ରାଜନେତା ପାଇଁ ଯାଆନ୍ତି, ରାଜରାସ୍ତାରେ ଓହ୍ଲେଇକି ଆପଣ ର୍ୟାଲି କରୁଛନ୍ତି, ତ ସେଗୁଡ଼ା ବି ଆପଣଙ୍କ ଲାଇଫ୍ରେ କିଛି ଇମ୍ପ୍ଲିମେଣ୍ଟସ୍ ହେବନି କି ଫାଇଦା ଆପଣଙ୍କୁ ହେବନି। ତ ନିଜ ଲାଇଫ୍ ନିଜକୁ ହିଁ ବଢ଼ିବା ପାଇଁ ପଡ଼ିବ। ଯେମିତିକି ଆପଣ ସମସ୍ତଙ୍କୁ ଜଣା, ଜବ୍ ଛଡ଼ା ଗୋଟେ ବିଜନେସ୍ ବି ଅଛି, ଠିକ୍ ଅଛି, ଯେଉଁଟାକି ଧୀରୁଭାଇ ଅମ୍ବାନୀ, ଯେଉଁଟାକି ସେ ଜିରୋରୁ ଷ୍ଟାର୍ଟ କରିଥିଲେ, ଆଜି ଦେଖନ୍ତୁ କେଉଁଠି ପହଞ୍ଚିଛନ୍ତି। ଯଦି ଆପଣ ଜବ୍ ପଛରେ ହିଁ ଯିବେ, ତ ଆପଣଙ୍କୁ ଜବ୍ କେବେ ମିଳିବ ନାହିଁ। ତ ଜବ୍ ଭରସାରେ ରୁହନ୍ତୁ ନାହିଁ। ମୋ କହିବା କଥା ଯେ ଯେତିକି ବି ଆମର ଦେଖୁଛନ୍ତି ଏଇ ଭିଡ଼ିଓ, ଷ୍ଟୁଡ଼େଣ୍ଟ ମାନେ ମ୍ୟାକ୍ସିମମ୍ ଦେଖୁଥିବେ, I no. ତ ଏଇ ଷ୍ଟୁଡ଼େଣ୍ଟ ମାନେ ଶୁଣନ୍ତୁ, ଯେଉଁମାନେ ବି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ପ୍ଲିଜ୍ ୟାର, ଜବ୍ ପାଇଁ ପୁରା ପ୍ରପର୍ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ। ଆପଣ ଅନଲାଇନ୍ରେ ବହୁତ ସାରା କୋର୍ସେସ୍ ଅଛି, ଅନଲାଇନ୍ରେ ବହୁତ ସାରା ଡିଜିଟାଲ୍ ମାର୍କେଟିଂ ଅଛି, ତ ସେଗୁଡ଼ା ଆପଣ କରିପାରିବେ। ସେଗୁଡ଼ା ଥ୍ରୁରୁ ବି ଆପଣଙ୍କ ଲାଇଫ୍ ବହୁତ ଆଗକୁ ଯିବ। ଆଉ ଓନ୍ଲି ଜବ୍ ଉପରେ ଭରସା କରି ରୁହନ୍ତୁ ନାହିଁ, କାହିଁକିନା ଆପଣଙ୍କ ଲାଇଫ୍ ବି ଏଯାଏଁ ଜାଣିଛନ୍ତି, ଲାଇଫ୍ ଆପଣଙ୍କର ମ୍ୟାକ୍ସିମମ୍ 60 ଇୟର୍ କି 70 ଇୟର୍ ଆପଣ ବଞ୍ଚିବେ। ତ ଏତିକି ବର୍ଷ ଭିତରେ ଆପଣଙ୍କ ଡ୍ରିମ୍ ସବୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ପୁଣି ପ୍ୟାରେଣ୍ଟସ୍ର ଡ୍ରିମ୍ ଆପଣଙ୍କୁ ପୁରା କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଗୋଟେ ଫ୍ୟାମିଲି ବି ଅଛି। ତ ଜବ୍ ଉପରେ ଡିପେଣ୍ଡ ଯଦି ରହନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଏଥର ଜବ୍ ପାଇଁ କେତେ କମ୍ପିଟିସନ୍ ଚାଲିଛି। ଯେମିତିକି ଯଦି ଆପଣ ଓଡ଼ିଶାରେ ରେଲୱେ ପାଇଁ 1000ଟା ପୋଷ୍ଟ ବି ବାହାରିଥିବ, ସେ 1000ଟା ପୋଷ୍ଟରେ ଆପଣଙ୍କର 10 ଲାକ୍ସ ପାଖାପାଖି ପିଲା ଆପ୍ଲାଏ କରିଥିବେ। ତ ଭାବନ୍ତୁ ୟାର, ଅନଏମ୍ପ୍ଲଏଡ଼ ରେଟ୍ ଓଡ଼ିଶାରେ କେତେ ଅଛି। ତ ଏଇଟାକୁ ଚେଞ୍ଜ କରିବା ପାଇଁ କେବଳ ଆପଣ ହିଁ ଚେଞ୍ଜ କରିବେ, ଯେଉଁଟାକି ଆମର ଓଡ଼ିଶାର ୟୁଥ୍ ହିଁ ଚେଞ୍ଜ କରିପାରିବେ ଏଇଟାକୁ। ନା କେମିତି ଚେଞ୍ଜ କରିପାରିବେ? ନିଜକୁ ନିଜ ବୁଝେଇବେ। ନିଜକୁ ବୁଝେଇକି ସେମାନେ କିଛି ନିଜ କରିବା ପାଇଁ ଟ୍ରାଏ କରିବେ। ଗଭର୍ଣ୍ଣମେଣ୍ଟ ଉପରେ ପ୍ରପର୍ ଡିପେଣ୍ଡେଣ୍ଟ ହେଇକି ରହିବେନି। ସେମାନେ ନିଜେ କିଛି କରିବା ପାଇଁ ଚେଷ୍ଟା କରିବେ, ହେଲେ ଯାଇକି ସେମାନେ ଲାଇଫ୍ରେ ଆଗକୁ ବଢ଼ି ପାରିବେ। ଯେମିତିକି ୟାର ଆପଣ ସବୁ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଅନଲାଇନ୍ରେ ବହୁତ ସାରା ଏମିତି ଆପଣଙ୍କର ପ୍ଲାଟଫର୍ମ ଆସିଗଲାଣି। ୟୁଟ୍ୟୁବ୍ ଅଛି ଗୋଟେ, ଆପଣ ଫ୍ରିରେ ଭିଡ଼ିଓ ବନେଇକି କରିପାରିବେ। ଆଣ୍ଡ ଆପଣଙ୍କର ଏମିତି ବହୁତ ସାରା ପ୍ଲାଟଫର୍ମ ଅଛି, ଯାହାଦ୍ୱାରା କି ଆପଣ ନିଜେ ଭିଡ଼ିଓ ପ୍ରିନିୟର ହେଇପାରିବେ, ଭିଡ଼ିଓ କ୍ରିଏଟ୍ କରିକି ଆପଣ ଇନକମ୍ ମଧ୍ୟ କରିପାରିବେ। ଯେମିତିକି ଆମ ଓଡ଼ିଶାରେ ବହୁତ ସାରା ଲୋକ ଇନକମ୍ କରୁଛନ୍ତି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଇସାକ ମୁଣ୍ଡାକୁ ଜାଣିଥିବେ, ଯେଉଁଟା ହେଉଛି ଆମର ଓଡ଼ିଶାର ଗୋଟେ ସମ୍ବଲପୁର ସାଇଡ଼ର ଲୋକ। ସେ ତାଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେ ତାଙ୍କର ଡେଲି ଲାଇଫ୍ରେ ଯେଉଁଗୁଡ଼ା କରୁଛନ୍ତି, ସେଗୁଡ଼ା ଦେଖେଇକି ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବ୍ ଦ୍ୱାରା। ତ ସେ ସେଭେନ୍ଥ ଫେଲ୍ ଥିଲେ ୟାର, ଆପଣ ତ ମିନିମମ୍ 10th pass କରିଛନ୍ତି। ତ ଆପଣ ଭାବନ୍ତୁ ଆପଣ କ'ଣ କରିପାରିବେ। ଆପଣ ବହୁତ ଅଛନ୍ତି, ଜାଣିଛି, ଏମିତି ଲୋକ ବହୁତ ସାରା ଅଛନ୍ତି ଯାହା ପାଖରେ ଟ୍ୟାଲେଣ୍ଟ ଭରିକି ଅଛି, ବଟ୍ ତାଙ୍କୁ ୟାର ଠିକ୍ ରାସ୍ତା ମିଳିପାରୁନି। ସେଥିପାଇଁ ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ସେଇଟା ଦବିକି ରହିଯାଉଛି, ଠିକ୍ ଅଛି। ତ ୟାର ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନେ ବି ନିଜ ଭିତରେ କିଛି କନଫିଡେଣ୍ଟ ଅଛି କିମ୍ବା ଟ୍ୟାଲେଣ୍ଟ ଅଛି, ତ ଆଗକୁ ବଢ଼ିବା ପାଇଁ ଇଚ୍ଛା ଅଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ମୋବାଇଲ ଅଛି, ତ ସେ ମୋବାଇଲ ଦ୍ୱାରା ହିଁ ଆପଣ ଆଗକୁ ବଢ଼ି ବି ପାରିବେ, ଠିକ୍ ଅଛି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ରାନୁ ମଣ୍ଡଳ।